ଆନନ୍ଦପୁର ଉପଖଣ୍ଡ ହାଟଡିହି ହତକର ହସ୍ତି ଅଭୟାରଣ୍ୟରେ ଏକ 30 ବର୍ଷିୟା ଦନ୍ତା ହାତୀର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଏହି ଘଟଣା ବନ ବିଭାଗ ପାଟ୍ରୋଲିଂ ଟିମ୍ ନଜରକୁ ଆସିବା ପରେ ଆଜି ଆନନ୍ଦପୁର ଡିଏଫଓଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ସେଠାରେ ପହଞ୍ଚିଛି। ଏକ 8 ଜଣିଆ ହାତୀପଲ ଏକ ସଙ୍ଗେ ବୁଲୁଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇଟି ଦନ୍ତାଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ହସ୍ତି ଅଭୟାରଣ୍ୟର ବଦଳି ନିକଟରେ ଥିବା ପାହାଡ଼ ଶିଖରରେ ଏହି ସଂଘର୍ଷ ସମୟରେ ଗୋଟିଏ ଦନ୍ତା ତଳକୁ ଖସି ପଡ଼ିବାରୁ ତାର ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ତେବେ ମୃତ ଦନ୍ତାର ଦାନ୍ତ ସହ ଅନ୍ୟାନ୍ୟ ଅଙ୍ଗ ସବୁ ଠିକ୍ ରହିଛି। ପାହାଡ଼ରୁ ଖସି ପଡ଼ିବାରୁ ମୃତ ଦନ୍ତାର ଶରୀରରେ ଅନେକ କ୍ଷତ ଦେଖିବାକୁ ମିଳିଛି। ହେଲେ ମୃତଦେହ ପଚିବାକୁ ଆରମ୍ଭ କରିଥିବାରୁ ଦନ୍ତାର ମୃତ୍ୟୁ 2-3 ଦିନ ପୂର୍ବେ ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ସରକାରୀ ନିୟମ ଅନୁଯାୟୀ ଦନ୍ତାର ପୋଷ୍ଟମର୍ଟମ ପାଇଁ ଶିମିଳିପାଳର ଏକ ଡାକ୍ତରୀ ଦଳଙ୍କୁ ଡକାଯାଇଥିବା ସୂଚନା ଦେଇଛନ୍ତି ଡିଏଫଓ ଅଜିତ ଶତପଥୀ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।